ଯେଉଁଥିରେ ପିଲାମାନେ ବେଶୀ ଇନଭଲ୍ଭ ହେଉଥିଲେ। ଯଦି ଦେଢ଼ ବର୍ଷର ପିଲା ଟିଭି ତା ଜେଜେମାକୁ ଟାଣି ନେଇ ଟିଭି ଅନ୍ କରିଦେଉଥିଲା, "ଇନ୍ତି ନନା, ଇନ୍ତି ନନା", ଆଉ ତାଠୁ ବଡ଼ ଆଚିଭମେଣ୍ଟ ମୋ ଲାଇଫରେ ଆଉ କ'ଣ ଅଛି? ପିଲାମାନଙ୍କ ପ୍ରୋଗ୍ରାମ, ପିଲାମାନଙ୍କୁ ଭଲ ପାଏ। ଆଜି ଯଦି ନନାର ପେଟଟା ଏତେ ବଡ଼ ହେଇଛି ପିଲାମାନଙ୍କ ପାଇଁ, ତା କାରଣ ପିଲାମାନେ ମୋର ପ୍ରତିଟି ପ୍ରୋଗ୍ରାମରେ ଏକାଥରେ 150 200 ପିଲା ମୋ ପେଟଟାକୁ ଟାଣିବେ। ସେ କ'ଣ ହେବ? ସେ ପେଟର ଅବସ୍ଥା କ'ଣ ହେବ? ନିହାତି ଭାବରେ ଷ୍ଟ୍ରେଚି ହେଇଯିବ। ବର୍ତ୍ତମାନ ସେଇ ଅବସ୍ଥା ମୋର ହେଇଛି। ତେଣୁ ପିଲାଙ୍କୁ ମୁଁ ବହୁତ ଭଲ ପାଏ। ପିଲାଙ୍କ ପ୍ରୋଗ୍ରାମ ଶୁଣିଲେ ମୁଁ ଯେମିତି ହେଲେ ସମୟ ବାହାର କରିକି ଆସେ। ଆଉ ଏଇ ଯେଉଁ ଆମର Peace Lily Pre School and Day Care ଯେଉଁ ସଂସ୍ଥା ଆଜି ମୋତେ ଏଠି ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ବହୁତ ଆଗରୁ ସେ ମୋତେ ନିମନ୍ତ୍ରଣ କଲେଣି। ମୁଁ ତାଙ୍କୁ ଯୋଗୁଁ ଟିକେ ସମୟ ଦେଇପାରୁନଥିଲି, ଏଇଥିପାଇଁ କି ଡେଲି ଶୋରେ ମୁଁ କାମ କରୁଛି। ତେଣୁ ସେଠୁ ବାହାରି ଏଇସବୁ ଫଙ୍କସନ୍ ଆଟେଣ୍ଡ କରିବା ବଡ଼ କଷ୍ଟ ହେଇଯାଉଛି ମୋତେ। ତଥାପି ମୁଁ କହିଲି, ପିଲାମାନଙ୍କର ଇଚ୍ଛା ସଦିଚ୍ଛା, ପ୍ରଭୁ ଜଗନ୍ନାଥ ଚାହିଁଲେ ମୁଁ ନିଶ୍ଚିତ ଭାବରେ ସନ୍ଧ୍ୟାରେ ପହଞ୍ଚିବି। ଜଗନ୍ନାଥ ଚାହିଁଲେ ଆଜି ସୁଟିଂ ଅଫ୍ ହେଇଗଲା, ମୁଁ ଆସିକି ଏଠି ପହଞ୍ଚିଛି।
ଆପଣ ପିଲାକୁ ଦେଖି ଆପଣଙ୍କ ପୂର୍ବ ସ୍ମୃତି ମନେ ପଡ଼ିଲା କି, ପିଲାଦିନ ସ୍ମୃତି?
ହଁ, ମୋ ପୂର୍ବ ସ୍ମୃତି କ'ଣ, ଗୋଟିଏ ତ ସ୍ମୃତି ମୋର ପିଣ୍ଟୁ ନନାଙ୍କ ପେଟ ଯାତ୍ରା, ଯେଉଁଥିରେ ପିଲାମାନେ ବେଶୀ ଇନଭଲ୍ଭ ହେଉଥିଲେ। ଯଦି ଦେଢ଼ ବର୍ଷର ପିଲା ଟିଭି ତା ଜେଜେମାକୁ ଟାଣି ନେଇ ଟିଭି ଅନ୍ କରିଦେଉଥିଲା, "ଇନ୍ତି ନନା, ଇନ୍ତି ନନା", ଆଉ ତାଠୁ ବଡ଼ ଆଚିଭମେଣ୍ଟ ମୋ ଲାଇଫରେ ଆଉ କ'ଣ ଅଛି? ଏଇଟା ସବୁଠୁ ବଡ଼ ଆଚିଭମେଣ୍ଟ।
ନା, ଆପଣଙ୍କର ବହୁତ ସାରା ଫିଲ୍ମ, ସେଠି ଫିଲ୍ମ ଆମେ ଦେଖିଥିଲୁ, ଘର ଭଡ଼ା ଜମା ଦିଅ ନାହିଁ, ହାଇରେ ରସିକ ରସିଲା। ଆପଣ ହରିହର ମହାପାତ୍ରଙ୍କ ସହିତ ଯେତେ ମାନେ କରିଛନ୍ତି, ସବୁ ଗୋଟେ ୟୁନିକ୍ ଥିଲା। ତ
କାହିଁ ତୁମମାନେ କ'ଣ ଜାଣୁନ ମୁଁ ଜଣେ ୟୁନିକ୍ ଲୋକ ବୋଲି? ପ୍ରଭୁଙ୍କ କୃପାରୁ ଯେଉଁଥିରେ ହାତ ମାରିଛି, ସେ ନିଶ୍ଚିତ ଭାବରେ ୟୁନିକ୍ ହେଇଛି। ଏବେ କରି ଆସୁଛି। ଲାଟେଷ୍ଟ ତ ବର୍ତ୍ତମାନ ପିଣ୍ଟୁନା ଗଲା, ପିଣ୍ଟୁନା ପରେ ପରେ ଆସିଲା ଝିଲି, ଝିଲି ମଧ୍ୟ ସୁପର ସକ୍ସେସ୍। ତାପରେ ଆସିଲା ଭାଗ୍ୟରେଖା, ଭାଗ୍ୟରେଖା ମଧ୍ୟ ସେଇଭଳି ଭାବରେ ଚାଲିଛି। ତେଣୁ ସେତିକି ଭିଉଅରମାନଙ୍କୁ ମୁଁ ଟେଷ୍ଟ ଦେଇଛି ବୋଲି ଏ ବୟସରେ ମୁଁ କାମ କରୁଛି।
ନା, ଆପଣଙ୍କ ଟାଇମରେ ଆପଣ ଯେମିତି କମେଡି କରୁଥିଲେ, ବର୍ତ୍ତମାନ ପାଇଁ କମେଡି ତାର ମାନେ ମୌଳିକତା ହଜେଇ
ନା, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ମୋ ରୁଚିରେ ଚାଲେ। କାହିଁକିନା ମୁଁ ପାଠଶାଠ ପଢ଼ିଛି ସେ ବିଷୟରେ। ମୁଁ ମୋ ରୁଚିରେ ଚାଲେ, ମୁଁ ଭିଉଅରମାନଙ୍କ ଟେଷ୍ଟକୁ ଯାଏ। ଆଉ ବର୍ତ୍ତମାନ ଯେଉଁ ହ୍ୟୁମର କରୁଛନ୍ତି, ସେମାନେ ଭିଉଅରମାନଙ୍କ ଟେଷ୍ଟରେ ଯାଉଛନ୍ତି କି ନାହିଁ ମୁଁ ତ ଜାଣିନି। କିନ୍ତୁ ମୁଁ ଯେତେବେଳେ, କାହିଁକି ମୁଁ ଯଦି ଦର୍ଶକମାନଙ୍କ ରୁଚିରେ ନ ଯାଇଛି, ତାହେଲେ ବର୍ତ୍ତମାନ ଆପଣମାନେ କେମିତି କହୁଛନ୍ତି ନା ଆପଣଙ୍କର ସବୁ କମେଡ଼ି ଗୁଡ଼ାକ ବହୁତ ମାନେ ରୁଚିକର ଥିଲା ଏବଂ ଭାରି ହିଟ୍ ଥିଲା, କାହିଁକି କହୁଛନ୍ତି? ମୁଁ ସେତିକି ଦେଇଛି, ଲୋକମାନଙ୍କୁ ସେତିକି ରୁଚି ଦେଇଛି।
ସବୁ ନା, ଆପଣ ଭଲ, ଆମେ ତୋର ଦିନକୁ ମୋର ଦିନ ଦେଖିଛୁ, ହାଇରେ ରସିକ ରସିଲା।
ନା, ଆମେ କାହା ବିଷୟରେ ସେ ବିଷୟ, ହଁ, ମୋର ଯେତିକି ନିଶ୍ଚିତ ଭାବରେ ପ୍ରତ୍ୟେକଟି ଚରିତ୍ର ପ୍ରତ୍ୟେକ ଚରିତ୍ର ସହିତ ଖାପ ଖାଉନଥିଲା।
ଆଜ୍ଞା, ଆପଣଙ୍କର ଯୋଉ କଥା।
ଯେଉଁ ଚରିତ୍ର ମୋତେ ଦିଆଯାଇଛି, ମୁଁ ଚେଷ୍ଟା କରିଛି ସବୁଠୁ ବେଷ୍ଟ ଦେବା ପାଇଁ ଏବଂ ମୁଁ ଦେଇଛି।
ଆପଣଙ୍କ ସହ କଳାକାର ହରି ଥିଲେ, କେମିତି କ'ଣ ଥିଲା ଯେତେବେଳେ ଆପଣ?
ହଁ, ହରି ମୋ ସାନ ଭାଇଟା, ମୋର ତଳେ ପଢ଼ୁଥିଲା, ଜୁନିୟର ସିଏ। ଆଉ ସେ ଚାହିଁଲା ଯେ ନା, ମୋ ସହିତ ଭାଇନା ରହିଲେ ଭଲ। ମୁଁ ଚାହିଁଲି ହରି ଭେରି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ଆଉ ତା ସହିତ ରହିଲେ। ଶୁଣ, ଗୋଟେ ଜିନିଷ ହେଉଛି କ'ଣ ନା, ଆମେ ଅଭିନୟ କରିସାରିଲା ପରେ ଆମେ କେବେ ପଚାରୁନୁ କାହାକୁ ଯେ ମୋର କେମିତି ହେଲା। ଆମେ ସବୁବେଳେ ପଚାରୁ, ଭାଇ, ପ୍ରଡକ୍ସନଟା କେମିତି ଗଲା? କାରଣ ଏଇଟା ଗୋଟେ ସାମୂହିକ ଚେଷ୍ଟା, ସାମୂହିକ ମାନେ କାର୍ଯ୍ୟକ୍ରମ। ତେଣୁ ଆମେ ଏଠି ବ୍ୟକ୍ତିଗତ ରୁଚିରେ କାହିଁ ନେବୁ ସେ ବିଷୟରେ? ସମସ୍ତେ ଚେଷ୍ଟା କରୁ, ଗୋଟେ କେଉଁ ଆର୍ଟିଷ୍ଟ ପଡ଼ିଗଲା, ଆମେ ତାକୁ ଟାଣିକି ନେଇଯିବୁ, କାରଣ ପ୍ରଡକ୍ସନଟା ଭଲ ହେବା ଦରକାର। ତେଣୁ ହରି ସହିତ ଯେତେ ଗୁଡ଼ାକ ମୋର କାମ ହେଇଛି, ବହୁତ ଭଲ ହେଇଛି।
ଶେଷରେ କୁନି ପିଲାମାନଙ୍କୁ କ'ଣ
କୁନି ପିଲା ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ବାପା ମା ବ୍ୟସ୍ତ ହେଇଗଲେଣି, ନିହାତି ଭାବରେ ପ୍ରି ସ୍କୁଲ ଆବଶ୍ୟକ ହେଉଛି। କାରଣ ଏତେ ଦୌଡ଼ ବର୍ତ୍ତମାନ ଶିକ୍ଷା ମାନେ ଅବସ୍ଥା ବର୍ତ୍ତମାନ ଏମିତି ହେଇଗଲାଣି। ତେଣୁ ପ୍ରତ୍ୟେକଟି ବାପା ମା ଚାହୁଁଛନ୍ତି ଯେ ଆମ ପିଲାମାନେ କେବେ ଦୌଡ଼ରେ ଅନ୍ୟ ପିଲାର ଦୌଡ଼ର ପଛରେ ନ ପଡ଼ୁ। ତେଣୁ ଏଇ ଯେଉଁ ପ୍ରି ସ୍କୁଲ ବା ଡେ କେୟାର ଯାହା ବି ହଉ, ବର୍ତ୍ତମାନ ନିହାତି ଦରକାର। ଆଉ ସବୁଠୁ ଖୁସିର କଥା, ଏଇ ଯେଉଁ ନିରବିଚ୍ଛିନ୍ନ ଭାବରେ ଏଇ ଆମର ପିସ୍ ଲିଲି ପ୍ରି ସ୍କୁଲ ଚାଲିଛନ୍ତି, ଯାହା ମୁଁ ଶୁଣୁଛି, ତାଙ୍କ ସହିତ ମିଶିଲା ପରେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ଯାହା ଜାଣୁଛି, ବହୁତ ସୁନ୍ଦର ସ୍କୁଲ। ମୁଁ ନିଶ୍ଚିତ ଭାବରେ ମାନେ ଅଭିଭାବକମାନଙ୍କୁ କହିବି ଯେ ଏଇ ପିଲାକୁ ମାନେ ଏଇ ସଂସ୍ଥାକୁ ପିଲାମାନଙ୍କୁ ପଠାନ୍ତୁ ଏବଂ ପିଲାମାନେ ନିରାପଦ ରହିବେ। ପିଲାମାନେ ନିଶ୍ଚିତ ଭାବରେ ଏଠୁ ଗୋଟେ ଆଇଡ଼ିଆଲ ପିଲା ହେଇ ବାହାରିବେ। ବହୁତ ଭଲ ସ୍କୁଲ। ତେଣୁ ସେ ବିଷୟରେ ତ ମୁଁ ଆସିନାହିଁ, ପିଲାମାନଙ୍କୁ ଏନକରେଜ୍ କରିବାକୁ ଆସିଛି। କିନ୍ତୁ ମୁଁ ଯାହା ଦେଖିଲି, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜାଣିଲି, ନିହାତି ଭାବରେ ଭଲ ସ୍କୁଲ। ଏ ସ୍କୁଲକୁ ନିଶ୍ଚିତ ଭାବରେ ଆସନ୍ତୁ। ତେଣୁ ମୁଁ ଭେରି ମାନେ ଧନ୍ୟବାଦ ଦେବି ଯେ ଆମର ମ୍ୟାଡ଼ାମ୍ ଦୀପ୍ତି ମ୍ୟାଡ଼ାମ୍, ଶୁକ୍ଲା ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟ ମଧ୍ୟ ମ୍ୟାଡ଼ାମ୍ ମାନେ ଅନେକ। ତ ଏଠି ଆସିଲା ପରେ ମୁଁ ଜାଣିଲି ସମସ୍ତେ ଜେଜେ ଜେଜେ ଡାକୁଛନ୍ତି, ସବୁଠୁ ବହୁତ ଖୁସି ହେଲି, କିଏ ନନା ଡାକୁଛି। କିନ୍ତୁ ଯାହା ବି ହଉ, ସେମାନେ ଯେଉଁଭଳି ଭାବରେ ମୋତେ ଦେଖିଛନ୍ତି, ସେଇଭଳି ଭାବରେ ସେମାନେ ମଧ୍ୟ ଯେଉଁ ଉଚ୍ଚାରଣ କରୁଛନ୍ତି, ସେଗୁଡ଼ା ଶୁଣିକି ଖୁସି ଲାଗୁଛି। କିନ୍ତୁ ବହୁତ ଭଲ ସ୍କୁଲଟି। ସମସ୍ତେ ଏ ପାଖାପାଖି ଯେଉଁମାନେ ସ୍କୁଲ ପାଖାପାଖି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ।
ନା, ପିଣ୍ଟୁ ନନାଙ୍କ ପେଟ ଯାତ୍ରା ଏତେ ସୁନ୍ଦର ହେଇଥିଲା, ବହୁତ ଭଲ ପାଇବା ଦେଇଥିଲେ। ପିଣ୍ଟୁ ନନାଙ୍କ ପେଟ ଯାତ୍ରା 2 ଆସିବାର ଅଛି କି?
ପିଣ୍ଟୁ ନନାଙ୍କ ପେଟ ଯାତ୍ରା 2 ଆସିବାର ଅଛି। ସିଜନ୍ 2 ନାଇଁ, ସିଜନ୍ 2 ନାହିଁ, ଏଇଟା ଗୋଟେ ଆଉ ଗୋଟେ ସେ କରାଯିବ, ସିଜନ୍ 3 ହେବ। ସିଜନ୍ 3 ହେବ, ନିଶ୍ଚିତ ଭାବରେ ଆସିବାର ଅଛି। ହଁ, ନିଶ୍ଚିତ ଭାବରେ ଆସିବାର ଅଛି। ସେ ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିଲାଣି। ତେଣୁ ଯେହେତୁ ଏତେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଥିଲା, ତେଣୁ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଖାଦ୍ୟ ପ୍ରୋଗ୍ରାମ୍ ଚାଲିଲାଣି, ପିଣ୍ଟୁ ନନା ୱାଜ୍ the best.
କ'ଣ ଉପଲବ୍ଧି କଲେ ଏତେ ଜାଗା ସବୁ ଯାଇ ବୁଲି?
ଆଉ ସିଏ ଉପଲବ୍ଧି କ'ଣ ଏଇ ଦୁଇ ତିନିଟା ବାଇଟ୍ରେ କ'ଣ କହିପାରିବି? ଲୋକମାନଙ୍କ ଭଲ ପାଇବା ଅଛି ମୋ ପ୍ରତି, ମୋ ପ୍ରତି ଭଲ ପାଇବା ଅଛି। ଏବେ ବି ଯେଉଁଠି ଯେଉଁ ଜାଗାକୁ ମୁଁ ଯାଉଛି, ଆମର କ୍ୟାମେରା ଦରକାର ନାହିଁ, କିନ୍ତୁ ନନା ଦରକାର। ଆଠୁ ଆଉ ବଡ଼ କଥା କ'ଣ? ବହୁତ ଧନ୍ୟବାଦ। ତଥାପି ଆଉ ଥରେ ମୁଁ ଆମର ପ୍ରୀତି ମାନେ କହନ୍ତି ଦୀପ୍ତି ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଏଭଳିଆ ଛୋଟ ଲୋକଠୁ ଆଣି ଏଭଳି ଏକ ବଡ଼ ମାନେ ପରିସରରେ ଛାଡ଼ିଛନ୍ତି। ସେଥିପାଇଁ ମୁଁ ସବୁ ସମୟ ପାଇଁ ସ୍କୁଲ ପ୍ରତି, ସ୍କୁଲରେ ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କର ଅଭିଭାବକମାନଙ୍କ ପ୍ରତି ମୁଁ ନିଶ୍ଚିତ ଭାବରେ ଆଭାରୀ। Thank you, thank you, thank.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।